ଭାରତୀୟମାନେ ସହଯୋଗ କରିଥିଲେ ଏବଂ ହିନ୍ଦୁ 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 ବାଂଲାଦେଶ ସରକାର ମୁର୍ଦାବାଦ। ବାଂଲାଦେଶୀ ମୁସଲମାନ ଭଦ୍ରକ ଛାଡ଼। ପ୍ରଶାସନକୁ ଆମ ବିନମ୍ର ଅନୁରୋଧ, ଏଥିପ୍ରତି ଦୃଷ୍ଟି ଆକର୍ଷଣ କରିବେ। ଆଉ ଗୋଟେ କଥା ଶୁଣନ୍ତୁ, ଆପଣମାନେ ଏଠି ଏକତ୍ରିତ ହୋଇଛନ୍ତି, ଆପଣମାନଙ୍କର ତ୍ୟାଗ, ଆପଣମାନଙ୍କର ତପସ୍ୟା, ଆପଣମାନଙ୍କର ବଳିଦାନ, ଆପଣମାନଙ୍କର ତିତିକ୍ଷା ଏବେ ବୃଥା ଯିବନି। ଆପଣମାନେ ଏହାର ନିଶ୍ଚିତ ଫଳ ପାଇବେ। ଆପଣମାନେ ଦେଖନ୍ତୁ, ଅଳ୍ପ ଦିନ ମଧ୍ୟରେ ଆମେ ସମସ୍ତ ଯୋଉମାନେ ଅଛନ୍ତି ବାଂଲାଦେଶୀ ପଠାଣ, ତାଙ୍କୁ ଆମେ ଚୁନ ଚୁନ କରି, ଗୋଟି ଗୋଟି କରି, ଖୋଜି ଖୋଜି କରି, ତାଙ୍କ ଘରୁ ଖୋଜି କରି କରି ଯୋଉ ଭାଇମାନଙ୍କ ଘରେ ଅଛନ୍ତି ସେମାନଙ୍କ ମଧ୍ୟ ବି ଆମେ ଆକ୍ରମଣ କରିବୁ। ଆଜି ଚେତାଇ ଦଉଛୁ, ଯୋଉମାନେ ତାଙ୍କୁ ଶରଣ ଦେଇଛନ୍ତି ତାଙ୍କୁ ବି ଆମେ ଆକ୍ରମଣ କରିବୁ। ଧନ୍ୟବାଦ। ଜୟ ଶ୍ରୀରାମ, ଭାରତ ମାତା କି ଜୟ।
ଆମ ଦେଶରୁ ବାହାର କରିବା, ତା ସହିତ ନିଜ ଭଦ୍ରକରେ ବହୁତ ଗୁଡ଼ିଏ ବାଂଲାଦେଶୀ ମାନେ ଯୋଉମାନେ ଆସିକି ଆମର ଏଠି ବେପାର ବାଣିଜ୍ୟ କରୁଛନ୍ତି ଆଉ ନିଜ ଗୋଟେ ଏମିତି ଜାଗାକୁ ପୁରା ନିଜ ଅକ୍ତିଆରରେ ନେଇଯାଇଛନ୍ତି, ଯୋଉଟା କି କହିବାକୁ ଗଲେ ମିନି ବାଂଲାଦେଶ ଭାବରେ ଭୁବନେଶ୍ୱରରେ ଗୋଟେ ଜାଗାରେ ପୁରା ବସ୍ତି ହେଇକି ରଖିଛନ୍ତି ସେମାନେ। ସେମିତି ଯଦି ଆମେ ସବୁ ହିନ୍ଦୁ ମାନେ ଏକଜୁଟ ହେଇକି ଯଦି ସେଇ ବାଂଲାଦେଶ ମାନଙ୍କୁ, ବାଂଲାଦେଶ ପଠାଣ ମାନଙ୍କୁ ଆମେ ଯଦି ନିଜ ଅଞ୍ଚଳରୁ ବାହାର କରିବା, ତେବେ ବୋଧ ହୁଏ ଆମେ ବାଂଲାଦେଶ ହିନ୍ଦୁ ମାନଙ୍କ ପାଇଁ ଟିକେ କିଛି ଗୋଟେ ସାହାଯ୍ୟର ଉପରେ ଅବଶ୍ୟ ଦେବା। ଆମେ ସମସ୍ତେ ଏକଜୁଟ ହେଇକି ଦାବି ପତ୍ର ଏହା ଦବା କି ଓଡ଼ିଶା
ସନାତନୀ ହିନ୍ଦୁ ଭାଇ ଭଉଣୀମାନଙ୍କୁ ମୋର ପ୍ରଣାମ, ଜୟ ଶ୍ରୀରାମ। ଦେଖନ୍ତୁ, ବାଂଲାଦେଶରେ ଯୋଉ ହିନ୍ଦୁ ସାଧୁ ସନ୍ଥଙ୍କ ପ୍ରତି ଯୋଉ ଆକ୍ରମଣ, ସନାତନୀ ହିନ୍ଦୁମାନଙ୍କ ପ୍ରତି ଯୋଉ ଆକ୍ରମଣ, ସେ ଆକ୍ରମଣ ପ୍ରତିବାଦରେ ଆମେ ଜିଲ୍ଲାପାଳଙ୍କ ଜରିଆରେ ଆମେ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ଆମେ ଦାବିପତ୍ର ପ୍ରଦାନ କରୁଛୁ। ସେମାନେ ଯେମିତି ସନାତନୀ ହିନ୍ଦୁ ଭାଇମାନଙ୍କ ପ୍ରତି ସେମାନେ ଯେମିତି ଆଚାର ବ୍ୟବହାର ଠିକ କରିବେ ଏବଂ ତାଙ୍କୁ ସୁରକ୍ଷା ଦେବେ। ଦେଖନ୍ତୁ, ଆପଣ ଯଦି ଦେଖିବେ ଜନଗଣନା ଅନୁସାରେ 1947 ମସିହାରେ ଭାରତବର୍ଷରେ ଆମର ମୁସଲିମର ପ୍ରତିଶତ ଥିଲା 4.1। ବର୍ତ୍ତମାନ ସେମାନେ 14%, 14.5, 14.5% ହେଲେଣି। କିନ୍ତୁ ସେଇଠି ଯେତେବେଳେ ବାଂଲାଦେଶରେ 1950 ମସିହାରେ ଆମର ହିନ୍ଦୁମାନେ ଥିଲେ 22%, ବର୍ତ୍ତମାନ ତାହା ପହଞ୍ଚିକି 6.5%। ତେଣୁକରି ଆମ ଭାରତରେ ଯୋଉଠି ମୁସଲିମ ସଂଖ୍ୟା ବଢି ବଢି ଚାଲିଛି, ଏଟା ଗୋଟେ ସାର୍ବଭୌମ ରାଷ୍ଟ୍ର। ଆମର ଗୋଟିଏ ଧର୍ମ ଯେ କି ହିନ୍ଦୁ ଧର୍ମ କହୁଛି ସର୍ବ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ ଭବେତ୍, ସର୍ବସନ୍ତୁ ନିରାମୟ। ତେଣୁକରି ଏଇ ଯୋଉ ବାଂଲାଦେଶୀ ମାନଙ୍କର ଆକ୍ରମଣ ହିନ୍ଦୁ ପ୍ରତି, ତାଙ୍କ ପ୍ରତିବାଦରେ ଆଜି ଆମେ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆଜି ଦାବିପତ୍ର ଦେବାକୁ ଆସିଛୁ। ଯଦି ତାର ପ୍ରତିବାଦ ନ କରାବେ, ତାର ଯଦି କିଛି ସ୍ୱରୂପ ଫଳ ନ ମିଳେ, ଆମେ ଭଦ୍ରକ ରାଜରାସ୍ତା ବନ୍ଦ କରିବୁ। ଆଗାମୀ ଭବିଷ୍ୟତରେ ଆମେ ନିଜେ ଚୁନ ଚୁନ କରି ଯୋଉ ବାଂଲାଦେଶୀ ମାନେ ଭଦ୍ରକରେ ଅଛନ୍ତି, ତାଙ୍କୁ ଆମେ ପ୍ରଶାସନ ଯଦି କିଛି ନ ପାରେ, ଆମେ ତାଙ୍କ ବିରୁଦ୍ଧରେ ପ୍ରତିବାଦ କରିବୁ। ତାଙ୍କୁ ଆମେ ନିଜେ ଚୁନ ଚୁନ କରିକି ତାଙ୍କୁ ବିଦା କରିବୁ ଏଠୁ। ଜୟ ଶ୍ରୀରାମ।
ବାଂଲାଦେଶୀଙ୍କ ଉତ୍ପୀଡ଼ନ ବିରୁଦ୍ଧରେ, ହିନ୍ଦୁମାନଙ୍କ ଉପରେ ଯୋଉ ଉତ୍ପୀଡ଼ନ
ଦେଖନ୍ତୁ, ସନାତନ ଧର୍ମ ବିରୁଦ୍ଧରେ ଏଇଟା ଗୋଟେ ଚକ୍ରାନ୍ତ। କାହିଁକି ନା ଆପଣ ଜାଣିଥିବେ, ଇସ୍କନର ସାରା ପୃଥିବୀ ସାରା ଶାଖା ଅଛି, ଯାହାକି ସନାତନ ଧର୍ମର ପ୍ରଚାର କରୁଛି। ଏଇଟା ଗୋଟେ ସନାତନ ଧର୍ମର ପ୍ରଚାର ସଂସ୍ଥା। ବିଶେଷ କରି ବାଂଲାଦେଶରେ 1971 ମସିହାରେ ଯେତେବେଳେ ପାର୍ଟିସନ ହେଲା, ପାକିସ୍ତାନଠୁ ବାଂଲାଦେଶ ପାର୍ଟିସନ ହେଲା, ସେତେବେଳେ ସେମାନେ ବହୁତ ଦିନ ଧରି ଖାଇବାକୁ ପାରିଲେନି ବାଂଲାଦେଶ ଦେଶମାନେ। ତେଣୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଇସ୍କନ ଆମେରିକାରେ ପ୍ରୋଗ୍ରାମ କରିକି, ଇସ୍କନର ଜଣେ ଭକ୍ତ ଥିଲେ ୱେଷ୍ଟର୍ଣ୍ଣ ୱାର୍ଲଡର, ଯିଏ ଜଣେ ପପ୍ ସିଙ୍ଗର ଜର୍ଜ ହାରିସନ, ଆମର ପ୍ରଭୁପାଦଙ୍କ ଡିସାଇପୁଲ, ସିଏ ପ୍ରୋଗ୍ରାମ କରିକି ଫଣ୍ଡ କଲେକ୍ସନ କରିକି ଗୋଟାଏ ବର୍ଷ ପାଇଁ ଧର୍ମ ଜାତି ନିର୍ବିଶେଷରେ ବାଂଲାଦେଶୀମାନଙ୍କୁ କ'ଣ ପାଳନ କରିଥିଲେ ସେତେବେଳେ। ତାପରେ ବର୍ତ୍ତମାନ ମଧ୍ୟ ବାଂଲାଦେଶରେ, ବିଶେଷ କରି ବାଂଲାଦେଶରେ ଇସ୍କନ ବହୁତ ଆକ୍ଟିଭ ଅଛି। ସେମାନଙ୍କୁ old age home, orphans home ସମସ୍ତ ସୁବିଧା ବର୍ତ୍ତମାନ ଯୋଗାଇ ଦେଉଛି। ତେଣୁ ଏ ଯେଉଁ ସନାତନ ଧର୍ମ ପ୍ରତି ଅତ୍ୟାଚାର କରାଯାଉଛି, ଯେଉଁ ଉତ୍ପୀଡ଼ନ କରାଯାଉଛି, ତେଣୁ ଆମେ ତାର ନିନ୍ଦା କରୁଛୁ ଏବଂ ବିଶେଷ କରି ଆମର ଭାରତ ସରକାର ଏବଂ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କୁ ଅନୁରୋଧ କରୁଛୁ, ସିଏ ୟା ବିରୁଦ୍ଧରେ ମିଳିତ ଜାତିସଂଘରେ ଏବଂ ବାଂଲାଦେଶ ଉପରେ ପ୍ରେସର କରିକି ଏ ସମସ୍ୟାର ସମାଧାନ କରନ୍ତୁ ଏବଂ ସନାତନ ଧର୍ମ ଲୋକମାନେ କେମିତି ଶାନ୍ତିରେ ଅବସ୍ଥାପନ କରନ୍ତୁ, କାହିଁକିନା ସନାତନ ଧର୍ମ ହେଉଛି ଶାନ୍ତିର ପ୍ରତୀକ। ହରେ କୃଷ୍ଣ।